ହ୍ୟାଲୋ, ହାଏ, ନମସ୍କାର। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନଲେଜ୍ କ୍ରିଏସନ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନଲେଜ୍ କ୍ରିଏସନ୍ ମାଧ୍ୟମରେ ମୁଁ ସବୁବେଳେ ଛାତ୍ରଛାତ୍ରୀମାନଙ୍କ ପାଇଁ ହେଉ ବା ଏଜୁକେସନ୍ ରିଲେଟେଡ଼୍ କିଛି ନୂତନ ଇନଫର୍ମେସନ୍ ନେଇକି ଆସିଥାଏ। ଆଜି ମଧ୍ୟ ଠିକ୍ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ସୁନ୍ଦର ଇନଫର୍ମେସନ୍ଟିଏ ନେଇ ଆସିଛି। ମୁଁ ଆଶା କରେ ଏହି ଇନଫର୍ମେସନ୍ଟି ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ନିତ୍ୟାନ୍ତ ଉପଯୋଗୀ ବା ଉପାଦେୟତା ହେବ ବୋଲି ମୁଁ ଆଶା ରଖିଛି। ଗତ 18 ତାରିଖ ଦିନ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ଫଳ ପ୍ରକାଶ ପାଇସାରିଛି। ଛାତ୍ରଛାତ୍ରୀମାନେ ଭଲ ମାର୍କ ପାସ୍ ରଖି ପାସ୍ କରିଛନ୍ତି। ଯେଉଁ ଛାତ୍ରଛାତ୍ରୀମାନେ ଭଲ ମାର୍କ ରଖିଛନ୍ତି, ବର୍ତ୍ତମାନ ଟିକେ ଖୁସି ଅନୁଭବ କରୁଥିବେ। ଆଉ ଯେଉଁ ଛାତ୍ରଛାତ୍ରୀମାନେ ଆଶାଠାରୁ କମ୍ ମାର୍କ ରଖିଛନ୍ତି, ସେମାନେ ମଧ୍ୟ ମନରେ ବର୍ତ୍ତମାନ ଟିକେ ତାଙ୍କର ଉତ୍ସାହ କମିଯାଇଥିବ। ସେଇମାନଙ୍କ ପାଇଁ କହିବି, failure is the pillar of success. ତେଣୁ ଏଇଟା ହେଉଛି ତୁମ ଜୀବନର ପ୍ରଥମ ପାହାଚ ଥିଲା। ଏହାପରେ ତୁମକୁ କେତେ ପାହାଚ ଚଢ଼ିବାକୁ ହେବ, ସେଇଟା ତୁମେମାନେ ନିଜେ ସ୍ଥିର କରିବ। ଯେଉଁମାନେ ପ୍ରଥମ ପାହାଚରୁ ହାରି ଡରିଯାଆନ୍ତି, ସେମାନେ ଜୀବନରେ କେବେ ସକ୍ସେସ୍ ପାଇପାରନ୍ତି ନାହିଁ। ତେଣୁ ପାଇଁ ସମସ୍ତଙ୍କ ପାଇଁ କହିବି, ଏଇ ପ୍ରଥମ ପାହାଚଟି ଯେତେ କଠିନ ଥିଲେ ମଧ୍ୟ ତୁମେମାନେ କିଛି ଅଂଶରେ ତାହାକୁ ସଫଳତାର ସହ ଚଢ଼ିବାକୁ ଚେଷ୍ଟା କରିଛ ଏବଂ କିଛି ମାତ୍ରାରେ ସଫଳ ହେଇଛ ମଧ୍ୟ। କିନ୍ତୁ ଆଗକୁ ମଧ୍ୟ ନିଶ୍ଚିତ ସଫଳ ହେବ। ମହାପୁରୁଷମାନେ କହିଯାଇଛନ୍ତି, "Failure is the pillar of success." ଏଇଟା ତୁମ ଜୀବନର ପ୍ରଥମ, ଯେହେତୁ ଫେଲର ହେଇଛ, ନିଶ୍ଚିତ ଚେଷ୍ଟା କର କିପରି ସଫଳତା ପାଇବ। ହଁ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆଜି ମୁଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ନେଇକି ଆସିଛି ଯେ 18 ତାରିଖ ଦିନ ବୋର୍ଡ଼ ପରୀକ୍ଷା ରେଜଲ୍ଟ ପ୍ରକାଶ ପାଇସାରିଛି। ତାପରେ ଛାତ୍ରଛାତ୍ରୀମାନେ ମନେ ବିଭିନ୍ନ ପ୍ରକାର କନଫ୍ୟୁଜ୍ ହେଉଥିବ, କେଉଁ କଲେଜରେ ନାଁ ଲେଖେଇଲେ ସେମାନେ ଭଲ ପାଠ ପଢ଼ିପାରିବେ, ଏକ ଗୋଟେ ସୁନ୍ଦର ବାତାବରଣ ବା ପରିବେଶ ପାଇପାରିବେ ବା ସେଟା ଶୈକ୍ଷିକ ବାତାବରଣ ପାଇପାରିବେ। ଏଇସବୁ କନଫ୍ୟୁଜନକୁ ଦୂର କରିବା ପାଇଁ ମୁଁ ଆଜି ଓଡ଼ିଶାର ଯେହେତୁ ଖ୍ୟାତନାମା କଲେଜ, ଯେଉଁ କଲେଜର ପିଲାମାନେ ଆଶା ରଖିଥାନ୍ତି ପଢ଼ିବା ପାଇଁ, ତାଙ୍କର ପରିବେଶ ହେଉ କି ପାଠପଢ଼ା ଟିଚିଂ ଷ୍ଟାଇଲ୍ ହେଉ କିମ୍ବା ସେଠାର ଏନଭାରମେଣ୍ଟ ହେଉ, ସବୁ କ୍ଷେତ୍ରକୁ ଲକ୍ଷ୍ୟ କରିକି ଓଡ଼ିଶାର ଯେଉଁ କେତୋଟି ନାମକରା କଲେଜ, ଯେଉଁଠାରେ ପିଲାମାନଙ୍କ ପ୍ରାୟତଃ ବେଶୀ ଇଚ୍ଛା ଥାଏ ସେ କଲେଜରେ ଟିକେ ପଢ଼ିବା ପାଇଁ, ମୁଁ ସେଇ ସବୁ କଲେଜର କଟ୍ ଅଫ୍ ମାର୍କ ଆଜି ନେଇ ଆସିଛି ତୁମମାନଙ୍କ ସମ୍ମୁଖରେ। ତୁମେମାନେ ସେଇ ମାର୍କକୁ ଦେଖିବ। ତାପରେ ଦେଖି ସାରିଲା ପରେ ତୁମମାନଙ୍କ ମାର୍କ କେତେ ଅଛି, ସେଇ ଅନୁସାରେ ଡିସାଇଡ଼୍ କରିବ। ମୁଁ କହି ରଖୁଛି, ଗତ ବର୍ଷ ଯେହେତୁ 90.79% ପାସ୍ ହାର ଥିଲା, ବର୍ତ୍ତମାନ ଏଇ ବର୍ଷ 96.40% ପାସ୍ ହାର ହେଇଯାଇଛି। ପ୍ରାୟତଃ ପାଖାପାଖି 6% ମାର୍କ ବଢ଼ିଛି। ସେଇ ଅନୁସାରେ କଟ୍ ଅଫ୍ ମଧ୍ୟ ଯେତିକି ଯାଇଥିବ ଷ୍ଟ୍ରିମ୍ ଅନୁସାରେ, ସେଇ ଅନୁସାରେ ଏଥର କଟ୍ ଅଫ୍ ମଧ୍ୟ ଟିକେ ବଢ଼ିବାର ଚାନ୍ସେସ୍ ଅଛି, କାହିଁକିନା ପାସ୍ ହାର ବର୍ତ୍ତମାନ ଏ ବର୍ଷ ଅଧିକ ଅଛି। ସେଇପାଇଁ କହିବି, ମୁଁ ନିଶ୍ଚିତ ଏଇ ଭିଡ଼ିଓରେ ଦେଇଦେବି କେଉଁ କଲେଜରେ କେତେ। ମୁଁ ଦେଇ ଭିଡ଼ିଓ ଶେଷରେ ଅପଲୋଡ଼ କରିଦେଇଛି, ସେଠୁ ତୁମେ ସ୍କ୍ରିନସଟ୍ ନେଇପାରିବ। ତଥାପି ମୁଁ କେତୋଟି କଲେଜର କଟ୍ ଅଫ୍ ମାର୍କ ବର୍ଣ୍ଣନା କରୁଛି ବା ତୁମ ସମ୍ମୁଖରେ ଉପସ୍ଥାପନ କରୁଛି। ପ୍ରଥମେ ଯେଉଁ BJP higher secondary school ବା ଭୁବନେଶ୍ୱରରେ ଅଛି, ପିଲାମାନଙ୍କ ଆଶା ଥାଏ ଗୋଟେ ବଡ଼ କଲେଜ, ନାମକରା କଲେଜରେ ପଢ଼ିବେ। ବିଜେପି କଲେଜର ଗତ ବର୍ଷର ଆର୍ଟ୍ସର କଟ୍ ଅଫ୍ ଯାଇଥିଲା ଜେନେରାଲରେ 80.33%। ତାପରେ ସାଇନ୍ସରେ ଜେନେରାଲରେ କଟ୍ ଅଫ୍ ଯାଇଥିଲା 91%। ତାପରେ କମର୍ସରେ ଯାଇଥିଲା 74.67%। ସେହିଭଳି ରମାଦେବୀ ହାୟର ସେକେଣ୍ଡାରୀ ସ୍କୁଲ ଭୁବନେଶ୍ୱରରେ ମଧ୍ୟ ଆର୍ଟ୍ସରେ ଜେନେରାଲରେ ଯାଇଥିଲା 77.33%, ସାଇନ୍ସରେ ଯାଇଥିଲା 86.83%, ତାପରେ କମର୍ସରେ ଯାଇଥିଲା 54.83%। ତାପରେ ରାଜଧାନୀ ହାୟର ସେକେଣ୍ଡାରୀ ସ୍କୁଲ ଭୁବନେଶ୍ୱର, ରାଜଧାନୀ କଲେଜ ନାମ ଯାହାକୁ ପରିଚିତ ପିଲାମାନେ ଜାଣନ୍ତି, ସେମାନେ ସାଇନ୍ସରେ ଯାଇଥିଲା 60 ବା 60.60%, ତାପରେ ଆର୍ଟ୍ସରେ ଯାଇଥିଲା 76.67%, ତାପରେ କମର୍ସରେ 72.33%। ତାପରେ କହିବି, ତାପରେ ଭଦ୍ରକ ଓମେନ୍ସ ହାୟର ସେକେଣ୍ଡାରୀ ସ୍କୁଲ ବା ଭଦ୍ରକ ଓମେନ୍ସ କଲେଜରେ ଯେଉଁମାନେ ପଢ଼ିବା ପାଇଁ ଚାହୁଁଛ, ଆର୍ଟ୍ସରେ ଯାଇଥିଲା 71.33%, ସାଇନ୍ସରେ ଯାଇଥିଲା 80%, କମର୍ସ ନାହିଁ ସେଠି। ତାପରେ କେ କେ ଓମେନ୍ସ ହାୟର ସେକେଣ୍ଡାରୀ ସ୍କୁଲ ବାଲେଶ୍ୱର, ସାଇନ୍ସରେ ଯାଇଥିଲା 87.50% ଜେନେରାଲ, ଆର୍ଟ୍ସରେ ଯାଇଥିଲା 77.67। ତାପରେ କେଉଁଝରର ଡିଡି କଲେଜ, ସେଠି ଯାଇଥିଲା ଆର୍ଟ୍ସରେ ଜେନେରାଲ 76%, ସାଇନ୍ସରେ 80.67%, ତାପରେ କମର୍ସରେ 64.40%। ତାପରେ ସେଇଭଳିଆ ଭଦ୍ରକ ହାୟର ସେକେଣ୍ଡାରୀ ସ୍କୁଲ, ଯାହାକୁ ଭଦ୍ରକ କଲେଜ ନାମରେ ପରିଚିତ, ସେଠାରେ ଆର୍ଟ୍ସରେ ଯାଇଥିଲା ଜେନେରାଲ 78.5%, ତାପରେ ସାଇନ୍ସରେ ଯାଇଥିଲା ଜେନେରାଲ 86.50%, ତାପରେ କମର୍ସରେ ଯାଇଥିଲା 71.53%। ତାପରେ ଏଫ୍ଏମ୍ ହାୟର ସେକେଣ୍ଡାରୀ ସ୍କୁଲ, ଯେଉଁ ଫକୀରମୋହନ କଲେଜ ଭାବରେ ପରିଚିତ ବାଲେଶ୍ୱରରେ, ଯେ ପିଲାମାନେ ବହୁତ ସଂଖ୍ୟାରେ ଆବେଦନ କରନ୍ତି ଏଫ୍ଏମ୍ କଲେଜରେ ପଢ଼ିବା ପାଇଁ। ଗତ ବର୍ଷ ମଧ୍ୟ ପାଖାପାଖି ରେଭେନ୍ସା ଆଉ ଏଫ୍ଏମ୍ କଲେଜର ସାଇନ୍ସ କଟଅଫ୍ ପାଖାପାଖି, ପ୍ରାୟ ପାଖାପାଖି ଥିଲା। ଆର୍ଟ୍ସ ଜେନେରାଲରେ ଗତ ବର୍ଷ ଏଫ୍ଏମ୍ରେ ଯାଇଥିଲା କଟଅଫ୍ 80.17%, ସାଇନ୍ସରେ ଯାଇଥିଲା 91.17%, ତାର କମର୍ସରେ 33.33%। ସେଭଳି ଯାଜପୁର NC higher secondary school ବା ଏନ୍ସି କଲେଜ, ଆର୍ଟ୍ସରେ ଯାଇଥିଲା ଜେନେରାଲ 79.33%, ତାପରେ ସାଇନ୍ସରେ 86.17%, କମର୍ସରେ 70.33%। ତାପରେ ରେଭେନ୍ସା, ସମସ୍ତଙ୍କର ପ୍ରିୟ କଲେଜ, ପ୍ଲସ୍ ଟୁରେ ସମସ୍ତଙ୍କ ଇଚ୍ଛା ଥାଏ ରେଭେନ୍ସା ହାୟର ସେକେଣ୍ଡାରୀ ସ୍କୁଲ ବା ରେଭେନ୍ସା କଲେଜରେ ପଢ଼ିବା ପାଇଁ, ଯାହାକି ସବୁ ବର୍ଷ ରେଭେନ୍ସା କଲେଜରେ ଅଧିକା କଟଅଫ୍ ଯାଏ। ସାଇନ୍ସରେ ମଧ୍ୟ ହାଏଷ୍ଟ କଟଅଫ୍ ଆରଥର ରେଭେନ୍ସା କଲେଜରେ ଯାଇଥିଲା। ଜେନେରାଲ ଯାଇଥିଲା ସାଇନ୍ସ କଟଅଫ୍ 92.67%, ତାପରେ ଆର୍ଟ୍ସ ଯାଇଥିଲା 82.17% ଜେନେରାଲ, କମର୍ସ ଯାଇଥିଲା 81.83%। ଆଉ ମଧ୍ୟ କଟକରେ ଆଉ ଗୋଟେ ଓମେନ୍ସ କଲେଜ ଅଛି, ଶୈଳବାଳା ଓମେନ୍ସ ହାୟର ସେକେଣ୍ଡାରୀ ସ୍କୁଲ କଟକ, ଯାହାକି ଶୈଳବାଳା ଓମେନ୍ସ କଲେଜ ନାମରେ ପରିଚିତ। ପିଲାମାନେ ମଧ୍ୟ ଏଠାରେ ପଢ଼ିବାକୁ ବହୁତ ଆଶା କରନ୍ତି, କାହିଁକିନା ସେ ଗୋଟେ ମଧ୍ୟ ଭଲ କଲେଜ। ଆର୍ଟ୍ସରେ ଯାଇଥିଲା 77.67% ଜେନେରାଲ, ସାଇନ୍ସରେ ଯାଇଥିଲା 86.17%, କମର୍ସ ହେଲା 75%। ଆଶା କରେ ମୁଁ ସଂକ୍ଷେପରେ ଏଇ କଟଅଫ୍ ଗୁଡ଼ିକ କହିଲି, ଯେଉଁ କେତେ ନାମକରା କଲେଜ ବା ଖ୍ୟାତନାମା କଲେଜ, ଯାହାକି ଶୈକ୍ଷିକ ବାତାବରଣ ଏବଂ ପରିବେଶ ସବୁ ପ୍ରକାର ଫେସିଲିଟି ମଧ୍ୟ ସେଠାରେ ସେ କଲେଜରେ ଦେଖିବାକୁ ମିଳିଥାଏ। ଏସବୁ କଲେଜର କଟଅଫ୍ ମୁଁ ତୁମମାନଙ୍କ ସମ୍ମୁଖରେ ଉପସ୍ଥାପନ କଲି। ଆଶା କରେ ତୁମମାନଙ୍କୁ ଏଇ ନିଶ୍ଚିତ ଭଲ ଲାଗିଥିବ। ମୁଁ ଏଇ ଭିଡ଼ିଓ ଶେଷରେ ଫଟୋ ସେୟାର କରିଦେବି, ତୁମେମାନେ ସ୍କ୍ରିନସଟ୍ ନେଇ ଦେଖିପାରିବ। ତୁମମାନଙ୍କ ମାର୍କ ସହିତ ଟାଲି କରିକି ନିଶ୍ଚିତ ଭାବରେ କହିବି, ଯେତିକି ପରସେଣ୍ଟ କଟଅଫ୍ ଯାଇଛି ତା ଦେହରୁ ପରସେଣ୍ଟ 2 କି 3 ସବୁ ଆଡ଼୍ କରିଦେବ, ସେଇ ଅନୁସାରେ କଟଅଫ୍ ଏଥର ଯାଇପାରେ, ସେମ୍ ବି ରହିପାରେ। ତୁମେ ଯଦି ଯେତିକି ମାର୍କ କଟଅଫ୍ ଯାଇଛି ତାଠାରୁ 2ରୁ 3% ମାର୍କ ଅଧିକ ରଖିଛ, ତାହା ନିଜେ ନିଶ୍ଚିତ ସେ କଲେଜରେ ତୁମ ସିଲେକ୍ସନ୍ ହେବ। ସେଇ ଅନୁସାରେ ତୁମେ କଲେଜ ଚଏସ୍ କରିବ। ହଁ, ପୁଣି ଥରେ କହି ରଖିବି, ମୋ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ସ୍କେଚ୍ ମାଧ୍ୟମରେ କିଛି ଇନଫର୍ମେସନ୍, ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ତୁମମାନଙ୍କ ପାଇଁ ଉପାଦେୟ ହେଇପାରୁଥିବ, ତୁମେମାନେ ଉପକୃତ ହେଇପାରୁଥିବ, ତାହେଲେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। କହି ରଖୁଛି ପୁଣି ଥରେ, ୟା ପରେ ମୁଁ ଆଉ ଏକ ଭିଡ଼ିଓ ନେଇ ଆସିବି। ଯେଉଁ ଛାତ୍ରଛାତ୍ରୀମାନେ ରିସେଣ୍ଟ ଦଶମ ବୋର୍ଡ଼ ପରୀକ୍ଷା ପାସ୍ କରିଛ, ଏହାପରେ କ'ଣ ସାଇନ୍ସ ପଢ଼ିବ ନା ଆର୍ଟ୍ସ ପଢ଼ିବ ନା କମର୍ସ ପଢ଼ିବ, ଏଥିପାଇଁ ମଧ୍ୟ ତୁମମାନଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଥିବ, କେଉଁ ଷ୍ଟ୍ରିମ୍ ପଢ଼ିଲେ କ'ଣ ହେବ ବା ପିଲାଙ୍କ ଷ୍ଟାଣ୍ଡାର୍ଡ଼କୁ ନେଇ ପଢ଼ିବା ନା ସମସ୍ତେ ସାଇନ୍ସ, ସମସ୍ତେ ଭାବୁଥିବେ ସାଇନ୍ସ ପଢ଼ିଦେବା। ସେଇ ବାବଦରେ ମୁଁ ଗୋଟିଏ ଭିଡ଼ିଓ ନେଇକି ଆସିବି, କ'ଣ ଆକ୍ଚୁଆଲି କରିବ, ପିଲାଙ୍କ ଷ୍ଟାଣ୍ଡାର୍ଡ଼କୁ ନେଇ କ'ଣ କରିବା ଉଚିତ, ସେଇ ଅନୁସାରେ ମୁଁ ଗୋଟେ ଭିଡ଼ିଓ ନେଇ ଆସିବି। ସେଥିପାଇଁ ରହି ସେ ପର୍ଯ୍ୟନ୍ତ ରହିଲି। ସମସ୍ତଙ୍କର ଦିନଟି ମଙ୍ଗଳମୟ, ଶୁଭମୟ ହେଉ। ଧନ୍ୟବାଦ।